ଜନ୍ମବେଦୀକୁ ଯିବେ ମହାପ୍ରଭୁ। ରଥ ଉପରେ ଚାଲିଛି ଶ୍ରୀଜୀଉଙ୍କର ନୀତିକାନ୍ତି। ଗୋଟିଏ ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ କାଳିଆ ଠାକୁର। ସର୍ବାଙ୍ଗ ଚନ୍ଦନ ଲାଗି ପରେ ଭୋଗ ହେବ ଦହି ପଖାଳ। କାଲି ବାହାରିବ ଆଡ଼ପ ଅବଢ଼ା। ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ହେଲାନି ଶ୍ରୀ ଗୁଣ୍ଡିଚା ନୀତିକାନ୍ତି। ନାଟ ମଣ୍ଡପରେ ରହିବେ ତିନି ଠାକୁର। ମନ୍ଦିର ବେଢ଼ାରେ ପାରମ୍ପରିକ ରୀତିନୀତି ପାଳନ ପରାମର୍ଶକୁ ସେବାୟତଙ୍କର ବିରୋଧ। ଶାସ୍ତ୍ର ସମ୍ମତ ନୁହେଁ କହି ପ୍ରଶାସନକୁ ଲେଖିଲେ ଚିଠି। ଜମି ବିବାଦକୁ ନେଇ ବୁର୍ଲାରେ ଗୋଷ୍ଠୀ ସଂଘର୍ଷ ବେଳେ ବୁଲିଲା ବନ୍ଧୁକ। ପ୍ରତିପକ୍ଷଙ୍କୁ ଡବଲ ବ୍ୟାରେଲ ବନ୍ଧୁକ ଦେଖାଇ ଡରାଇଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସରଙ୍କର ପୁଅ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ପୃଥିବୀପୃଷ୍ଠକୁ ମାଡ଼ି ଆସୁଛି ସୌରଝଡ଼। ପଠାଣି ସାମନ୍ତ ପ୍ଲାନେଟୋରିୟମର ନିର୍ଦ୍ଦେଶକ କହିଲେ, ସାମାନ୍ୟ ପ୍ରଭାବିତ ହେବ ଚୁମ୍ବକୀୟ କ୍ଷେତ୍ର। ଅଳ୍ପ ସମୟ ପାଇଁ ବାଧାପ୍ରାପ୍ତ ହୋଇପାରେ ବିଜୁଳି ଓ ଟେଲିଫୋନ୍ ସେବା।